महानदी कोलफील्ड के जो प्रोजेक्ट्स झारसुगुड़ा डिस्ट्रिक्ट में चल रहे हैं, उसको लेकर झारसुगुड़ा के डीआरडीए ऑफिस में एक आरपीडीएससी मीटिंग का आयोजन किया गया था। ये सभा अनिल कुमार सामल, आरडीसी संबलपुर के अध्यक्षता में किया गया था। इस सभा में एमसीएल के द्वारा विस्थापित हुए लोगों को जो परेशानियां हो रही हैं, उन सभी को लेकर चर्चा किया गया और इसके साथ और भी कई डेवलपमेंट प्रोजेक्ट, जैसे कि हाई स्कूल्स को और भी बेहतर और स्मार्ट स्कूल में कैसे कन्वर्ट किया जाएगा, उसको लेकर, इसके साथ साथ लोकल लोगों को कैसे रोजगार मिलेगा, उसको लेकर भी इस सभा में चर्चा किया गया। इस मीटिंग में झारसुगुड़ा कलेक्टर सरोज कुमार सामल जी, बरगढ़ एमपी सुरेश पुजारी जी, बिजारजंगर एमएलए किशोर कुमार महांती जी उपस्थित थे। Wagah, a multi cuisine restaurant, hotel Mercure complex, Jharsuguda. अगर खाना हो लजीज तो आज ही आइए आपके नज़दीकी वाघा रेस्टोरेंट में।
ମହାନଦୀ କୋଲଫିଲ୍ଡର ଯେଉଁ ପ୍ରୋଜେକ୍ଟସ୍ ଅଛି ଝାରସୁଗୁଡ଼ା ଜିଲ୍ଲାରେ, ତା'ର ଆର୍ପିଡିଏସ୍ସି ମିଟିଂ ବସିଥିଲା ଏବଂ ବିସ୍ଥାପିତମାନଙ୍କର ଯେଉଁ ସମସ୍ୟା ରହିଛି, ତାହା ଉପରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ମେନ୍ ଗୋଟେ ପ୍ରୋଜେକ୍ଟ ଆମର ଥିଲା, ଇସ୍ୟୁ ଥିଲା ଯେ ଆମେ ଜିଲ୍ଲାରେ କେତେ ଗୁଡ଼ିଏ ହାଇ ସ୍କୁଲକୁ ଆମେ ସ୍ମାର୍ଟ ସ୍କୁଲରେ କନଭର୍ଟ କରିବାକୁ ଯାଉଛୁ ଏବଂ ସିଏସ୍ଆର୍ ଫଣ୍ଡ ସେଥିରେ ଖର୍ଚ୍ଚ ହେବ, ସେଇଟା ଗୋଟେ ଏଜେଣ୍ଡା ଥିଲା। ତା ଛଡ଼ା ଡିସପ୍ଲେସ୍ ଫ୍ୟାମିଲିମାନଙ୍କର ଯେଉଁମାନଙ୍କର ପେମେଣ୍ଟ ଡେରି ଅଛି, ଯେଉଁମାନଙ୍କର ରିଲୋକେସନ୍ ଡେରି ଅଛି, ତାକୁ ସବୁ ଟାଇମ୍ ବାଉଣ୍ଡ ମାନରରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏମ୍ପ୍ଲୟମେଣ୍ଟ ମଧ୍ୟ ଆଜି ରିଭ୍ୟୁ କରାଯାଇଛି। ଆମ ଲୋକାଲ ପିଲାମାନଙ୍କୁ କେମିତି ଅଧିକରୁ ଅଧିକ ଚାକିରି ଦିଆଯିବ, ତା ପାଇଁ ଏମ୍ସିଏଲ୍ ଅଥରିଟିଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି।
ଅଞ୍ଚଳର ଖଣି ଖାଦାନର ସମସ୍ୟା ବହୁତ ଦିନରୁ ଥିଲା, ଅଛି ଏବଂ ତାକୁ ଆମେ ପ୍ରଶମିତ କରିବା ପାଇଁ ଚେଷ୍ଟା କରିଛୁ। ଆମ ସିଏମ୍ଡି ଆସିଥିଲେ, ଡାଇରେକ୍ଟର ଡିପି ଆସିଥିଲେ ଏବଂ ତିନି ଜିଏମ୍ ଆସିଥିଲେ, ଚେୟାରମ୍ୟାନ୍ ଆମର ଆରଡିସି ମହୋଦୟ ଥିଲେ ଏବଂ ବହୁତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାହେଇଛି। ଏବଂ ଚୂଡ଼ାନ୍ତ ଏଇଟା ହେଲା ଯେ ଆମେମାନେ ସମସ୍ତେ, ମୁଁ ଏବଂ ଏମ୍ପି ଏବଂ ସବ୍ କଲେକ୍ଟର ବସିକରି ଯାହା ସମସ୍ୟା ଅଛି ଇଣ୍ଡିଭିଜୁଆଲି ତାଙ୍କର ତିନି ଜଣ ଯେଉଁ ଅଛନ୍ତି ଜିଏମ୍ ଏବଂ ତାଙ୍କ ବୁର୍ଲାରୁ ଯିଏ ଅଫିସର ଆସିବେ, ତାଙ୍କ ସାଙ୍ଗେ ବସିକରି ଇଣ୍ଡିଭିଜୁଆଲି ଗୋଟେ ଗୋଟେ କେସ୍କୁ ତଦାରଖ କରିବୁ ଏବଂ ଯେଉଁ ସମସ୍ୟା ଅଛି ସେଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଏବଂ ନେକ୍ସଟ ଯେଉଁ ଆର୍ପିଡିଏସ୍ସି ହେବ, ସେଥିରେ ପକାଇକରି ଏଇଟା ଚୂଡ଼ାନ୍ତ ଇଏ ହେବ। ଉପରେ ବିଳମ୍ବିତ ହେଇଛି ଆଉ ଆମେ ଚାହିଁବୁ କି ପ୍ରତ୍ୟେକ 2 ମାସ 3 ମାସରେ ଥରେ ଆର୍ପିଡିଏସ୍ସି ମିଟିଂ ବସୁ ଏବଂ ଆମ ଅଞ୍ଚଳର ଯେଉଁ ଲୋକମାନଙ୍କର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଆମକୁ ବାଟ ସୁବିଧା ହେଉ।
କେତେ ଆପଣ ସମୟ ଭାବୁଛନ୍ତି? କେଉଁ ନିର୍ଦ୍ଧାରିତ କିଛି ସମୟ ସୀମା?
ନାଇଁ, ସମୟ ସୀମା ନାହିଁ। ଆମେ କିନ୍ତୁ ପ୍ରାୟତଃ ସମସ୍ତଙ୍କର ସମସ୍ୟାକୁ ନେଇକରି ଉପସ୍ଥାପିତ କରିଥିଲୁ। ବିଗତ ଦିନରେ ଯେଉଁ ସମସ୍ୟା ମାନେ ଦେଖାଦେଇଛି, ସୁଖବାସୀମାନଙ୍କୁ ତାଙ୍କର ଯେଉଁ ସେ ଜାଗାରୁ ଉଠା ହେବ, କେଉଁ ଜାଗାରେ ବସା ହେବ, କେଉଁ ଜାଗାରେ ତାଙ୍କୁ 8 ଲକ୍ଷ ଟଙ୍କା ଦେବା ଲାଗି କୁହାହେଇଥିଲା। କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। କିଛି ସିଏସ୍ଆର୍ ଫଣ୍ଡର ପ୍ରୋବ୍ଲେମ୍ ଥିଲା ଏବଂ କିଛି ବସଷ୍ଟାଣ୍ଡର ସିଏସ୍ଆର୍ କାମର ପଇସା ଥିଲା। ଏପରି ବହୁତ ଗୁଡ଼ିଏ କାମ ଡିସ୍କସନ୍ ହେଇଛି। ଆମେ ଆମର ବର୍ତ୍ତମାନ ଯେଉଁ କରୋନା ହସ୍ପିଟାଲ ବାବଦକୁ ବି ମଧ୍ୟ ଚର୍ଚ୍ଚା କଲେକ୍ଟର କରିଥିଲେ ଏବଂ ଆସନ୍ତା ଦିନରେ ଆମର ଲଖନପୁର ବ୍ଲକର ହସ୍ପିଟାଲର ବି କଥା କୁ ରଖାହେଇଥିଲା ଯେ ଯେହେତୁ ଏମ୍ସିଏଲ୍ ପଇସା ଦେଇଛି, ସେ ଲଖନପୁର ସିଏଚ୍ସିଟା କାହିଁ ହେଇପାରୁନି ଏବଂ ଲୋକମାନଙ୍କର ଇଣ୍ଡିଭିଜୁଆଲ ସମସ୍ୟା ବି ଆମର ଆଜି ଡିସ୍କସନ୍ ହେଇଥିଲା।